ହବ ହବ ପିଲା, ତୁଇ କାଣା ହଉଛୁ? ହଁ, ତୁଇ କାଣା ବୋଇଲେ କାଣା କହୁଛୁ? ଏତେ ହେଲୁ ନ। ହଁ, ମାଘ ମାସ ଜାଡ଼ ଭାଙ୍ଗି ଦିଏ ହାଡ଼, ଭାଙ୍ଗି ଦିଏ ହାଡ଼।
ମାଘ ମାସ ଜାଡ଼ ଭାଙ୍ଗି ଦିଏ ହାଡ଼, ଭାଙ୍ଗି ଦିଏ ହାଡ଼।
ଆରେ ଲୁଗା ନାଇଁ ପଟା ନାଇଁ, ମରୁଚୁ ଶୀତେ ଏତେ ରାତିରେ କେତେ।
ଦେଖୁଛ କେତେ ରାତିରେ ମତେ।
ଆଜ୍ଞା।
ଆରେ ଚୌକିଦାର, କଣ ପଡିଥିଲା?
ଆରେ ରିମି ରେ ରିମି।
ଆରେ ରିମି ବେଲେ ସେଟା କଣ?
ହଁ ଗୋ ଆଜ୍ଞା, ମୁଗଦାର କହି ପିଲା ରିମି ବୋଲ।
ଓହୋ, ମଲା ମଣିଷ।
ହଁ ତ।
ଆଚ୍ଛା।
ହଁ, ସେଟା ପରେ ଅଙ୍ଗନବାଡି ଦିଦି ହେଇଥିଲା। ଜାଣିଲ, ଏ କୁନିଆ ଛୁଆ ମାନଙ୍କର ଅରୁଆ ଚାଉଳ, ଡାଲି, ଜାଣିଲ, ଅଣ୍ଡା। ହବ ପିଲାର କାଣା?
ଛତୁଆ।
ଛତୁଆ।
ଚଣା, ମୁଢି।
ବାରେ ମୁଢି ବି ଖାଇଦେ। ଜାଣିଲ, ପେଟଟା ଫୁଲିକି ପଡ଼ିଲା। ପିଲା ଦେଖିଦିଅ ପିଲା ଲୋ। ହଁ, କାହିଁକି ତାର ଦିଟା ଟିକେ ସରକଲା, ସେଥିଲାଗି ଘୁଞ୍ଚି ଆସିଲା। ମୁଁ ଦେଖିଦେଲି, ମୁଁ କହିଲି, ହଁ, ଏଇଟା କିଏ ରେ? ହଁ, ଦେଖିଦେଲି, ଚକ ଚକ କରୁଛେ ଲୁଗାପଟା ଆଗ। ବଠେଲି ଆଜ୍ଞା।
ଆରେ ମଲା ଲୋକ ଲୁଗା ଆଣିଲେ ଛାନ୍ତି ହବନି?
ସେ ତ ମଲା ମଲା, ଏଇ ଲୁଗାପଟା ବି ମଲା।
ସାନ ଝିଅ ବେଟି ବଡ଼ ଝିଅ ଛୁଟି, ବଡ଼ ଝିଅ ଛୁଟି।
ସାନ ଝିଅ ବେଟି ବଡ଼ ଝିଅ ଛୁଟି, ବଡ଼ ଝିଅ ଛୁଟି।
କହିବି ଆଜ୍ଞା। ଆରେ ମଝିଆ ଝିଅଟି ଆଜ୍ଞା ସେଜରେ ମୁତେ।
ଗଦ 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 ଗଦ।
ମଝିଆ ଝିଅଟି ଆଜ୍ଞା ସେଜରେ ମୁତେ ଏତେ ରାତିରେ କେତେ।
ଦେଖୁଛ କେତେ ରାତିରେ ମତେ।
ଆରେ ଚୌକିଦାର।
ହଁ ଆଜ୍ଞା।
ଆରେ ଛୁଆମାନଙ୍କୁ କଣ ପୋଲିଓ ହେଇଥିଲା କି?
ହଁ ଗୋ ଆଜ୍ଞା, ଏଇଟା ଭୁଲିଆ କୁଲେ ହେଲେ ଦୂର କି ତିନି ଚାର ମା ହେଇତାନ।
ହଁ।
କାଇଁ ସୁରୁ ଟୁକଲି ବୋଲିବ ହେଲା, ସେ ଟୁକଲ ପରେ ତାର ମା ଶିଖେ ଯେ ଗାନା ଟିକେ ଗାଇଦେ ବୋଇଲେ ସେ ଟୁକଲି ପରେ ଗଦ ଗଦ।
ଆଚ୍ଛା, ଏଇ ପିଲାଟି କଣ କାମ କରେ?
ହଁ?
ଏଇ ପିଲା କି କାମ କରେ?
ହଁ ଗୋ ଆଜ୍ଞା, ଆଭେ ଟିକେ ପାଇଛେ ଚାକିରି ଟିକେ।
ଚାକିରି କଲାଣି?
ହଁ ଗୋ ଆଜ୍ଞା।
ଆଚ୍ଛା।
ଜାଣିଲ?
ଆରେ କି କାମ କରେ?
ହବ, ଖାଲି ରାତିରେ କରବା କୁନିଆର ପିଲା ଚାକିରି, ଦିନ ତକ ଖାଲି ଦେଖା ଚୁହାଁ ବୁଲା କିନ୍ଦ୍ରା କରୁଛେ। ଜାଣିଲ?
ହଁ।
ହଁ ହବ, କା ବୋଲଛୁ?
ଆରେ କେତେ ପାଠ ପଢିଛି?
କହିବି?
ହଁ।
ବଡ ପୁଅ ଶଳା କାଲି ଚୋରି କଲା, ଆଜି ଦାରି କଲା।
ବଡ଼ ପୁଅ ଶଳା ଆଜି ଜାରି କଲା, କାଲି ଚୋରି କଲା।
ଆଜ୍ଞା, କହିବି?
ହଁ।
ଆରେ ଜାଣି ଦାଦା ବାବୁ ବାନ୍ଧିବା ମତେ ଏତେ ରାତିରେ କେତେ, ଦେଖୁଛ ମତେ ଏତେ ରାତିରେ କେତେ। ମାଇ ଦିଗିହାଲି କାଲି ଠାରୁ କଲି, ଆଜି ଠାରୁ କଲି। ଆଜ୍ଞା, କହିବି?
ହଁ।
ହଁ? ଆରେ ଶୋଇଲା ସେ ଜରା ଆଜ୍ଞା, ମାରି ଚାଲା ସେ ଏତେ ରାତିରେ କେତେ, ଡାକୁଛ ମତେ।
ଆରେ ଚୌକିଦାର।
ଆଜ୍ଞା।
ତ ଘରୁଣୀ କାହିଁକି ଶୋଇଲା ସେଜରେ ନାତ ମାଇଲା?
ଇ ପିଲା ଲାଗିବ ଆଜ୍ଞା, ଜାଣିଲ?
ହଁ।
କହିଲା ଏଟା ନାଇଁ, ସେଟା ନାଇଁ, କାଇଁ ନମି ପିଲା। ହଁ, ଜାଣିଲ ଆଜ୍ଞା, ନମି ଫ୍ୟୁଟ ପଡ଼ିছে, ରାତି ଅଧିଆ ଏଇ ଗାଁ ସେ ଗାଁ ନାହିଁ ହଉଛେ।
ହଁ।
ଏଟା ପଡ଼ିছে, ଆମେ ଦୁଇ ବାପ ପିଲା ଏତେ ଲମ୍ବି।
ଆରେ କଣ ପଡିଥିଲା?
ଓରେ ଧୂପା ରେ ଧୂପା।
ଢୁପା ବୋଲି ସେଟା କଣ?
ହଁ ଗୋ ଆଜ୍ଞା, ଗଛ ତଲଟା ଦେଖିଲା ବେଳକୁ ତ ଏଡ଼କି ଚକାରୁ ଧୁ ଚର ଚର ହେଇଯାଏ। ହଁ।
ହଁ।
ଗନ୍ଧି ବାସି ଯାଉଛି।
ହଁ।
ଏ ପିଲା ବୋଇଲା, ହଗ ବାପା, ଇଟା ଗଣ୍ଡା ନାଇଁ ନେଇତା, ନୂଆ ଧୂଆଁ ହେଇତା।
ଆରେ ମହୁ ଲୋକ କୁହ ଢୁପା ଆରା।
ଜାଣିଲ, ମୁଇଁ ବୋଇଲି, ହବ ପିଲା, ଜାଗା ନାଇଁ କି ବାଡ଼ି ନାଇଁ, ତା କାହିଁରେ ବେଟବୁ? ହଁ।
ହଁ।
ଜାଣିଲ ଆଜ୍ଞା, ତିର୍କି ପିଲା ତାର ଗିଜି ମୁନାଟା ହିଟେଇ ଦେଲା।
ଆରେ ଏଟା ପେଣ୍ଟ।
ହଁ ଆଜ୍ଞା, ଆମେ ଟିକେ ଗିଜି ମୁନା ବୋଲଛୁ।
ହଁ।
ହଁ, ମୁଇଁ ବୁଢ଼ା ଛାଟିଆ ବଦନ ହେଲି ଠିଆ, ବଦନ ହେଲି ଠିଆ।
ମୁଇଁ ପିଲା ଛାଟିଆ ତମର ଘରେ ଠିଆ, ତମର ଘରେ ଠିଆ, ତମର ଘରେ ଠିଆ।
ଅବ କନ୍ୟାର ପିଲା, ତୋର ଗୋଟେ ଘର, ମୋର ଗୋଟେ ଘର। ହଁ, ତୁଇ ମୋର ଘରେ ଢୁକୁଛୁ? ହଁ, ମୁଇଁ ବୁଢ଼ା ଛାଟିଆ ବଦନ ହେଲି ଠିଆ, ବଦନ ହେଲି ଠିଆ।
ମୁଇଁ ପିଲା ଛାଟିଆ ବାରିଆଡ଼େ ଠିଆ, ଦାଣ୍ଡ ଆଡ଼େ ଠିଆ।
ଆରେ ଭିକାରୀ ଚରଣ ଆଜ୍ଞା ଲେଖିଲା ଗୀତ, ଏତେ ରାତିରେ ମତେ ଡାକୁଛ କେତେ? ଆରେ ଜୁହାର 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 ଆଜ୍ଞା, ରାମେଶ୍ୱର କେ ଜୁହାର।
ଏ ଜୁହାର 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 ଆଜ୍ଞା, ରାମେଶ୍ୱରଙ୍କୁ ଜୁହାର।
ଆଜ୍ଞା ସିଦ୍ଧେଶ୍ୱର କେ ଜୁହାର।
ଆଜ୍ଞା ସିଦ୍ଧେଶ୍ୱର କେ ଜୁହାର।
ଆଜ୍ଞା ଭୁବନେଶ୍ୱର କେ ଜୁହାର।
ଆଜ୍ଞା ଭୁବନେଶ୍ୱର କେ ଜୁହାର।
ଆଜ୍ଞା ଚାରି ଦଣ୍ଡ କେ ଜୁହାର।
ଆଜ୍ଞା ଚାରି ଦଣ୍ଡ କେ ଜୁହାର।
ଆଜ୍ଞା କନ୍ଦି ବୁଢ଼ୀ କେ ଜୁହାର।
ଆଜ୍ଞା କନ୍ଦଲି ବୁଢ଼ୀ କେ ଜୁହାର।
ଆଜ୍ଞା ବୁଢ଼ା ବୁଢ଼ୀ କେ ଜୁହାର।
ଆଜ୍ଞା ପେନ୍ଦଲି ବୁଢ଼ୀ କେ ଜୁହାର।
ମୋର କନ୍ଦପଡ଼ା ଗ୍ରାମେ ଘର, ମତେ କାହିଁକି ଡାକୁଛୁ? ମୁଁ ତ ଶିବଙ୍କର ଚଉକି।
ଆରେ ଯା କଟି ଗଲେ ମେଡିଲି ଖାତି ସାରା ହାରାମ ଜାତ ଡୁମାଲ ଜାତି।
ହେ କୁନିଆ ପିଲା ତ ଥୁଇଦେବେ, ଡୁମାଲି ନଥିବେ ବୋଇଲେ ଥୁଇଦେବେ, ଥୁଇଦେବେ, କିଲା କିଲା କି କିଲା କିଲା କି କିଲା।
ଗୋଟେ ତୋରା ନାହିଁ।
ଆରେ ଡୁମଲ କର ବିହା କରି ଯାଇଥିଲି, କାଟିକି କରିଲେ ଭଲ, ତାଙ୍କର ଲେଖାଟି କରନ୍ତି ଭଲ।
ଡୁମଲ ଘର ବିହା କରି ଯାଇଥିଲି, କାଞ୍ଜିଟି କରନ୍ତି ଭଲ, ତାଙ୍କର ଲେଖାଟି କରନ୍ତି ଭଲ।
ଆଜ୍ଞା କହିବି?
ହଁ।
ଆରେ ଖୋଲି ଦନା ଆଜ୍ଞା ପକାଇ ଦେଇକି ହେଉଥିଲେ କଲ କଲ, ମତେ କାହିଁକି ଡାକୁଛୁ? ମୁଇଁ ତ ସବୁ ଜାତିର।
ଆରେ ଚୌକିଦାର।
ଆଜ୍ଞା।
ଆରେ ଡୁମାଳ ଜାତିରେ ଟିକେ ଗୁଲମାଲିଆ ଜାତି କି?
ଟିକେ ବୋଲଛ ଆଜ୍ଞା, ପୁରା ଠାଟ ପଡ଼ିଆ ଡାକି ଆଲା, ଆସ ରେ ଭୋଜି ଖାଇ ଆସ ବୋଇଲେ।
ହଁ।
ହଁ, ଏମିତି ଧାରି ଧାରି ହେଇକି ବଇଛ ଲୋକ ଖାଇବା ଲାଗି। ହଁ।
ହଁ।
ଖୋଲି ଦନା ପକେଇ ଦେଲେ। ହଁ, ସେ ବାବୁ ଯାଉଛ ଘରକ ଢୁକୁଛେ, କଲ କଲ ହଉଛେ, ତାର ପିଲା ଥରେ କନିଏ। ତମେ ତ ଲୋକ ବାକ ଡାକିଛ, ଭୋଜି ଭାତ ଦବ। ହଁ।
ଆରେ କେବେ ସୁଦମାନଙ୍କ ବାହାଘରକୁ ଯାଇଥିଲ?
କାଁ ବୋଇଲେ?
ଆରେ ସୁଦମାନଙ୍କ ବାହାଘରକୁ କେବେ ଯାଇଥିଲ?
ଜାତିରେ ସୁଦ ସେମାନେ ଖାଇସନ୍ ବରଗଡ଼ ବୁଦ।
ତାହେଲେ ଠିକ ଯାଇଛ। କଣ ଦେଇଥିଲେ ଟିକେ କହିଲ?
ଆରେ ସୁଦୁ କର ବିହା କରି ଯାଇଥିଲି, ଆବୁଲକା କଲା ଝୁଲ, ତାଙ୍କର ତେନ୍ତୁଲିକା କଲା ଝୁଲ।
ସୁଦ ଘର ବିହା କରି ଯାଇଥିଲି, ଆମ୍ବୁଲକେ କଲେ ଝୁଲ, ତାଙ୍କର ତେନ୍ତୁଲିକେ କଲେ।
ଚାଲ ଆଜ୍ଞା କହିବି?
ହଁ।
ଆରେ ଖୁରି ତଲେ ବସି ସୁଦିନି ମାଇଝି ଚାଟୁଥିଲା ତର ତର। ଆରେ ଖୁରି ତଲେ ବସି ସୁଦିନି ମାଇଝି ଚାଟୁଥିଲା ତର ତର, ମତେ କାହିଁକି ଡାକୁଛୁ? ମୁଇଁ ତ ସବୁ।
ଆରେ ଚୌକିଦାର।
ଆଜ୍ଞା।
ଆରେ ସୁଦ ଜାତିରେ ତୁଣ ତରକାରୀ ମିଳିଲାନି ଯେ ଖଟାଟା ଦେଇଥିଲେ ଅଧିକା।
ହଁ ଗୋ ଆଜ୍ଞା, ସେ ମାଝି ତ ତାଙ୍କର ଉଠନାଥି ଢୁକେଇ ଦେଇଥିବା ଆମ୍ବୁଲ ଏଡ଼କିଟେ ଫେରା। ଜାଣିଲ?
ହଁ।
ଆରୁ ତ କାମ ଧାମ କରିକି ବିଚରି ହକାଲି ହୁକୁଲା ହେଇକି ଆଇଲେ। ପୁରା ଏମିତି ଲମ୍ବେଇ ଦେଲା।
ଆରେ କେବେ ଧୁବାମାନଙ୍କ ବାହାଘରକୁ ଯାଇଥିଲ?
କାଁ ବୋଇଲେ?
ଆରେ କେବେ ଧୁବାମାନଙ୍କ ବାହାଘରକୁ ଯାଇଥିଲ?
ସେ ତ ରାବଣ ଜାତି, ଜିନ୍ତେ ଖାଇଲେ ମରତେ ଖାଇଲେ ସେ ରାବଣ ଜାତି। ହଁ।
ଆରେ କଣ ଦେଇଥିଲେ ଟିକେ କହିଲ?
ହଁ।
ବାବା।
ଧୁବା କଟା।
ହଁ।
କେହି ନାଇଁ ତ।
ଆରେ, ନୂଆ ବୋହୂ ମାନଙ୍କୁ ବିଧବା ଲୋକ ଅଲଗା କୋଚେଇ ନିଅନ୍ତି।
ଆଜ୍ଞା, ସେ ଟୁକୁଲି ତ ଆନବା ସଜନ କାଇଣ୍ଡା ବର୍ଷ ଜନ ଗୁଡ଼ କାଇଣ୍ଡା ବାପା।
ଗୁଡ ପହଁରା।
ଗୁଡ଼ ଚହରା ହେଟା ହେ ଟୁକଲ ତ ଗୁଡ଼ ଚହରା ଆଇଲେ ସେ ତ ସଙ୍ଗେ ପାନିରେ ଠିଆ କରିଦେବେ, ଖାଲି ଟିକେ ଭଟ ଭଟ ସେ ଦୁଇ ହାତିଆ ପିଟିବ।
ଆରେ, କେବେ କେଉଟ ମାନଙ୍କ ବାହାଘରକୁ ଯାଇଥିଲ?
କେଉଟ?
ହଁ।
ନାଇଁ ଆଜ୍ଞା।
ଆରେ, କଣ ଦେଇଥିଲେ କେଉଟଙ୍କର ବାହାଘରକୁ ଟିକେ କହିଲ?
ଆରେ, କେଉଟକର ବିହା କରି ଯାଇଥିଲି, ଘନ ହାନି ଖର ଖର, ତାକର ଭୁଜା ହାନି ଖର ଖର।
ଆରେ କେଉଟକର ବିହା, କେଉଟକର ବିହା କରି ଯାଇଥିଲି, ତାଙ୍କର ଘନା ହାଣ୍ଡି ଖର ଖର।
ହବ ହେଟା ଭାଜୁଛୁ।
ହାଣ୍ଡି ଖର ଖର।
ହଁ?
ତାଙ୍କର ମୁଢି ହାଣ୍ଡି ଖର ଖର।
ହବ ହେଟା ଭାଜୁଛୁ ତୁ? ହଁ ହଁ ପରା। ଆରେ, କେଉଟକର ବିହା କରି ଯାଇଥିଲି, ଗଲା ହାନି ଖର ଖର, ତାକର ଭୁଜା ହାନି ଖର ଖର।
କେଉଟକର ବିହା କରି ଯାଇଥିଲି, ଘନା ହାଣ୍ଡି ଖର ଖର, ତାଙ୍କର ମୁଢି ହାଣ୍ଡି ଖର ଖର।
ଆଜ୍ଞା, ଆରେ ଭୁଜି ଭାତ ଆଜ୍ଞା କିଏ ପଚାରୁଛ?
ଭୁଜୁ ଭୁଜା ଗଜା ଧର।
ଆରେ, କେଉଟ ଜାତିରେ କଣ ଭୋଜି ଭାତ ପାଇଲାନି ଯେ ମୁଢି ଦେଇଥିଲେ?
ହବ, ତାକର ଜାତିରେ ଅଢେଇଟା ଲୋକ ଆଜ୍ଞା।
ହଁ।
ଆରେ, ହେଥିରେ କାହିଁ ଭୁଜି କାହିଁ ଭାତି।
ଆଚ୍ଛା ଆଚ୍ଛା। ଆରେ, କେବେ ତେଲି ମାନଙ୍କ ବାହାଘରକୁ ଯାଇଥିଲ? ତେଲି ମାନଙ୍କ ବାହାଘରକୁ?
ଜାତିରେ ତେଲି, ସେମାନେ ଦେବେ ପେଲି।
ଆରେ, ସେମାନେ କଣ ଦେଇଥିଲେ ଟିକେ କହିଲ?
ଆରେ, ତେଲି କର ବିହା କରି ଯାଇଥିଲି, ଘନ ଡାକେ କଟ କଟ, ତାକର ମୁସଲ ଡାକେ କଟ କଟ।
ଆରେ ତେଲି କର ବିହା କରି ଯାଇଥିଲି, ଘନା ଡାକେ କଟ କଟ, ତାଙ୍କର ମୁସ ଡାକେ କଟ କଟ।
ହବ ଏଟା ମୁସଲ ହଁ, ତୁ ହେଟା ଆଣିଛୁ ମୁସଲ ପକାଉ?
ଘନା ଡାକେ କଟ କଟ।
ହଁ। ଆରେ, ତେଲି କର ବିହା କରି ଯାଇଥିଲି, ଘର ଡାକେ କଟ କଟ, ତାକର ମୁସ ଡାକେ କଟ କଟ।
ତେଲି କର ବିହା କରି ଯାଇଥିଲି, ଘନା ଡାକେ କଟ କଟ, ତାଙ୍କର ମୁସ ଡାକେ କଟ କଟ।
ଆରେ, ଘନାରେ ମୁସଲ ପଇଲେ
ତେଲିଏ, ଘନାରେ ମୁସଲ ପଇଲେ ତେଲିଏ, ପେଲୁଥିଲେ ସଡ଼ାସଡ଼।
ପିଲା ସବୁ ଦେଖୁଛେ ନା, ପିଲା କମ ନାଇଁ ବଲବା ଆଜ୍ଞା, ହେଲା। ଆରେ, ଘନାରେ ମୁସଲ ପାଇଲେ ତେଲିଏ, ପେଲୁଥିଲେ ସଡ଼ ସଡ଼, ମତେ କାହିଁକି ଡାକୁଛୁ ମୁଇଁ ତ ସବୁ ଜାତି।
ଆରେ ଚୌକିଦାର।
ଆଜ୍ଞା।
ଆଜି ଏତିକି ଭୋଜି ଖାଇବା।
ହଁ ଗୋ ଆଜ୍ଞା, ହଁ।
ବୁଝିଲ? ଆରେ, ମୁଁ କଣ ପାଇଁ ଡାକିଥିଲି ବୁଝିଲ? ଆରେ, ଇଆଡେ ଶୁଣ, ମୁଁ କଣ ପାଇଁ ଡାକିଥିଲି, ଇଆଡେ ଆସ।
ହଁ ଗୋ ଆଜ୍ଞା, ହଁ।
ମୁଁ କୁଆଡେ ଡାକିଥିଲି, ତମେ ଖାଲି ଭୋଜି ଖାଇଦେଇକି ପଳେଇ ଯାଉଛ।
ହଁ ଆଜ୍ଞା, ଭୋଜି ଭୁଜା ତ ଖାଇଲି, ଭାଗବି ବୋଲଛ।
ଆରେ, ଆମ ଗାଁରେ ଆଜି ମର୍ଡର ହେଇଛି। ଆମ ଗାଁରେ ମର୍ଡର ହେଇଛି।
ପିଲା କେଡ଼େ ମର୍ଡର ହେଇଛି, ଆରେ କାହିଁ ଯାଉ?
ଆଉ ତମେ ଭୋଜି ଖାଇଦେଇକି କୁଆଡେ ଯାଉଛ?
ହଁ।
ଆମ ଗାଁରେ ମର୍ଡର ହେଇଛି ଆଜି।
କିଏ କାହାକୁ ଥୁଇଲା ଆଜ୍ଞା?
ଆରେ, ଇଆଡେ ଆସ, ମୁଁ ଦେଖେଇ ଦଉଛି।
ଇଆଡ଼େ ଦେଖେଇବ ତ ସେଟା ଗନ୍ଧି ଗଲାନ।
ଆରେ, ଇଆଡେ ମୋ ସାଥିରେ ଆସ। ଆରେ, ଇଆଡେ ନ, ଏପଟେ। ଆରେ, ଏଇ ପାଖେ ଦେଖ, ଏଇ ଲାଇଟ୍।
ଆରେ, ତୁ କାହିଁ ମଇଁଷି ଦେଖା କର ତୁନି?
ଆରେ, ଆର ପ୍ରତିକାର କଣ କରାଯିବ କହ?
ହବ, ଏଇଟା କାଇଁଟା ଟେକି ହେଇଗଲା?
ଆରେ, ଏ ସ୍ୱର୍ଗପୁରର ଲୋକ।
ହଁ।
ସେ ମର୍ତ୍ତ୍ୟର ନୁହନ୍ତି।
କେନ ଲୋକଟା ଏଇଟା?
ଏ ସ୍ୱର୍ଗପୁରର ଲୋକ।
ହବ ପିଲା ଦେଖିଲା ଯେ ହବ ହାଡ଼କି ଭଙ୍ଗଲା କରିକି ବାହାରିଛୁ।
ଆରେ, ସ୍ୱର୍ଗପୁରର ରଜା ଲୋକ ସେମାନେ, ଗନ୍ଧର୍ବ ରଜା। ଡିସାଇଡ କରିପାରିବ ନା କିଏ କରିବ? ନହେଲେ ବାବୁ ଅଛନ୍ତି ବୋଲି ନହେଲେ ଡାକିଦବ।
ତ କେଡ଼େ କେଡ଼େ ହେଇଛି। ଆଜ୍ଞା, କହିବି?
ହଁ।
ବାବୁର କଥା।
ହଁ।
ଆରେ, ମୋର ବଡ ବାବୁ ମର୍ଡର କେସରେ ଯାଇथे ବୌଦ୍ଧଗଡ଼।
ମୋର ବଡ ବାବୁ ମର୍ଡର କେସରେ ଯାଇছে ବୌଦ୍ଧଗଡ଼।
ମୋର ସାନ ବାବୁ ଶଗଡ଼ ଗାଡ଼ିରେ ଯାଇथे ସାରଙ୍ଗଗଡ଼।
ମୋର ସାନ ବାବୁ ଶଗଡ଼।